ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଉଗ୍ରସେନର ରାଜ୍ୟା ଭିଷେକ ଦ୍ୱିତୀୟ ଭାଗ। ଦୁଷ୍ଟ କଂସ ଆଜି କିବା କୃଷ୍ଣକୁ ମାଇଲା, କହଇ ଅକ୍ରୂର ମତେ ସନ୍ଦେହ ଲାଗିଲା। ନନ୍ଦ ବଚନେ ଅକ୍ରୂର ବେଣୀ କର ଯୋଡ଼ି, କହଇ ବିକଳ ହୋଇ ନନ୍ଦ ପାରେ ପଡ଼ି। କୃଷ୍ଣ ସାକ୍ଷାତ ଏ ବ୍ରହ୍ମା କେ ତାଙ୍କୁ ମାରିବ, ଅସୁର ନିପାତିବାକୁ ଜନ୍ମ ଆସୁରେ ହୋ। କଂସ ମଲା କୃଷ୍ଣ ଯଥା ବିଲୋକି ନୟନେ, କୃଷ୍ଣ ସଙ୍ଗେ ରଣ କରି ମରେ ଅନ୍ୟମାନେ। ଉଗ୍ରସେନ ହେବେ ରାଜା ଆଜି ମୋର ପୁରେ, ବେଶଇଛନ୍ତି କୃଷ୍ଣ ମତେ ଚାଲ ହୋ ସେଠାରେ। ଅକ୍ରୂର ବଚନେ ନନ୍ଦ ଆନନ୍ଦିତ ହେଲେ, ଗୋପାଳକ ସଙ୍ଗେ ଘେନି ରଥେ ବାହାରିଲେ। ମଥୁରା ନଗରେ ଯାଇ ହୋଇଲେ ପ୍ରବେଶ, ଯହିଁ ଛନ୍ତି ବସୁଦେବ ରାମ ପୀତବାସ। ନନ୍ଦ କୋଳେ କ୍ଷୀଣ କୃଷ୍ଣ ପାଳରେ ପଡ଼ିଲେ, ଉଗ୍ରସେନ ରାଜା ହେଉ ଅସନ୍ତି ବୋଇଲେ। ପରସ୍ପର ପ୍ରଣମିଲେ ନନ୍ଦ ବସୁଦେବ, ଦେବକୀ ବୋଇଲେ ନନ୍ଦ ପାରେ କଳିଷ୍ଠ। ଏହି ସମୟରେ ସାରେ ଆଣି ତୀର୍ଥ ନୀଳ, ଅକ୍ରୂର ଆଗରେ ଜଣା ଯୋଡ଼ି କର। ଦୂତ ବଚନେ ଅକ୍ରୂର ବିଷ୍ଣୁ ପାଶେ ଯାଇ, ବଳିଦେବ ବିଧିମାନ ଆଣିଲୁ ଯୋଗାଇ। ସକଳ ଠୋର ହୋଇଲା ଶୁଣ ଦେବରାୟ, କିପରି ହୋଇବ କର ବିଧିମତେ କାର୍ଯ୍ୟ। ଅକ୍ରୂର ବଚନେ କହ ସନ୍ତି ଶ୍ରୀହର, ଅଭିଷେକ କାର୍ଯ୍ୟ ଏବେ କରାଅ ସତ୍ୱର। ତୀର୍ଥ ଜଳରେ ଅବକା ଅଜାକୁ ସ୍ନାନ କରାଅ, ରାଜବିଧି କରି ସିଂହାସନରେ ବସାଅ। କୃଷ୍ଣ ଆଦେଶ ଅକ୍ରୂର ତହିଁ ଚଲିଗଲା, ତୀର୍ଥ ନୀଳେ ଉଗ୍ରସେନ ସ୍ନାନ କରାଗଲା। ଦେବାଙ୍କ ବଚନ ମାନ କୁଞ୍ଚ ପିନ୍ଧାଇଲା, ନାନା ରତ୍ନ ଅଳଙ୍କାରେ ଶରୀର ଖଞ୍ଜିଲା। କସ୍ତୁରୀ ଚୁଆ ଚନ୍ଦନ ଅଙ୍ଗେ ଲେପା ପାଇଲା, ସୁବାସ କୁସୁମ ମାଳ ଗଲେ ଲମ୍ବାଇଲା। ମଣିମା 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 ବୋଲି ଖୁଣ୍ଟିଆ ଡାକିଲା, ଗାଦିରେ ଉଗ୍ରସେନକୁ ନେଇ ବସାଇଲା। ଆପେ ଉଗ୍ରସେନ ଶିରେ ପାଟକୁ ବାନ୍ଧଇ, ସେ ପାଟ ଶ୍ରୀକୃଷ୍ଣ ନିଜେ ଦିଅନ୍ତି ଫିଟାଇ। ପାଟ ବାନ୍ଧି ଉଗ୍ରସେନ ରାଜା ବିଧି ସାରି, ସିଂହାସନ ଉପରେ ସେ ବସି ବିଜେ କରି। ଶ୍ଵେତ ଛତ୍ର ଚାମର ତା ଶିରରେ ପରାଇ, ଖଦିଆର ଚାମର କେ ଗଣିବାରଇ। ସ୍ୱର୍ଣ୍ଣବେତ୍ର ହସ୍ତେ ଧରି ଆଗେ ଉଭା ହୋଇ, ଦର୍ଶନ କରନ୍ତି ନେଇ ଜନ ଜନ କରି। ପାତ୍ର ମନ୍ତ୍ରୀ ମାନେ ଆସି କଲେ ଦର୍ଶନ, ଯେ ଯାହା ମନ ରୂପରେ ଦେବେ ମାନ। ଅଭିଷେକ ବିଧି ସାରି ଉଠି ଉଗ୍ରସେନ, ଲକ୍ଷ୍ମୀ ନାରାୟଣ ପାଦେ କଲେ ଦର୍ଶନ।